हार से डरकर नौका पार नहीं होती, कोशिश करने वालों का कभी हार नहीं होती। ଏହାକୁ ଅକ୍ଷରେ ଅକ୍ଷରେ ସତ ପ୍ରମାଣ କରିଛନ୍ତି ସମ୍ପ୍ରତି ଯାଦବ। ସେ ଜାଣିଥିଲେ, ସଫଳତାର ସିଢ଼ି ଚଢ଼ିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ହାରଜିତ୍ର ଚିନ୍ତା ନ କରି ମନୋବଳକୁ ଦୃଢ଼ କରିବାକୁ ଆଗେଇ ଯିବାକୁ ପଡ଼ିବ, ତେବେ ଯାଇ ପୂରଣ ହେବ ସ୍ୱପ୍ନ। ଆଉ ଆଜି ପରିଶ୍ରମ କରି ସେ ବିଫଳତାକୁ ସଫଳତାରେ ବଦଳାଇ ଦେଇଛନ୍ତି। ବିହାରର ସମ୍ପ୍ରତି ଯାଦବ, ବୟସ 24, ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି। ଜଣେ ମେଧାବୀ ଛାତ୍ରୀ ହୋଇଥିଲେ ସୁଦ୍ଧା ଭାଗ୍ୟ ତାଙ୍କର ସାଥ ଦେଇନି। କ୍ରମାଗତ 50 ସାକ୍ଷାତକାରରେ ବିଫଳ ହୋଇଥିଲେ। କେହି ତାଙ୍କୁ ଚାକିରିରେ ରଖିବା ପାଇଁ ପ୍ରସ୍ତୁତ ନଥିଲେ। ଚାରିଆଡ଼ୁ ନିରାଶ ପାଇବା ପରେ ହାରି ଯାଇନଥିଲେ ସମ୍ପ୍ରତି। କଠିନ ପରିଶ୍ରମ ଜାରି ରଖିଥିଲେ। ଆଉ ଏବେ ବିଫଳତା ମଧ୍ୟ ସମ୍ପ୍ରତିଙ୍କ ସାମ୍ନାରେ ହାରିଯାଇଛି। ଗୁଗୁଲ ପକ୍ଷରୁ ତାଙ୍କ ପାଇଁ ଆସିଛି ଚାକିରି ଅଫର। ଗୁଗୁଲ ତାଙ୍କୁ ବାର୍ଷିକ 1.10 କୋଟି ଟଙ୍କା ପ୍ୟାକେଜରେ ଚାକିରି ଦେଇଛି। ସମ୍ପ୍ରତି ଯାଦବ ଫେବୃଆରୀ 14ରେ ଗୁଗୁଲରେ କାମ ଆରମ୍ଭ କରିଛନ୍ତି। କେବଳ ଗୁଗୁଲ ନୁହେଁ, ଚାରୋଟି କମ୍ପାନୀ ତାଙ୍କୁ ଚାକିରି ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ତେବେ ଗୁଗୁଲରେ ଚାକିରି ପାଇବା ପାଇଁ ଏତେ ସହଜ ନଥିଲା। ସମ୍ପ୍ରତିଙ୍କ ସହ 9 ରାଉଣ୍ଡ ସାକ୍ଷାତ କରିଥିଲା ଗୁଗୁଲ। କଠିନରୁ କଠିନର ପ୍ରଶ୍ନର ଉତ୍ତର ଦେଇଥିଲେ ସମ୍ପ୍ରତି। ତେବେ ସାକ୍ଷାତକାର ସମୟରେ ସମ୍ପ୍ରତି ସମସ୍ତ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେଇଦେଇଥିଲେ। ଅନ୍ୟପଟେ ଗୁଗୁଲ ବ୍ୟତୀତ ସମ୍ପ୍ରତିଙ୍କ ପାଖରେ ଏବେ ମାଇକ୍ରୋସଫ୍ଟ କମ୍ପାନୀ ଭଳି ଆଉ କିଛି କମ୍ପାନୀରୁ ମଧ୍ୟ ଅଫର ଆସିଛି। ତେବେ ତାଙ୍କର ଏହି ସଫଳତା ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସମ୍ପ୍ରତିଙ୍କ ପାଇଁ ତାଙ୍କ ବାପା ମା ଆଜି ବେଶ୍ ଗର୍ବିତ। Bureau report, OTV.